ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ସାକେରୀ ଗ୍ରାମରେ ଶରତ ରାଷ ପାଳିତ ହୋଇଅଛି। ସାକେରୀ ଗ୍ରାମର ଏହି ରାସ 400 ବର୍ଷର ବହୁ ପୁରାତନର ମଧ୍ୟ ଅଟେ। ସାକେରୀ ଗ୍ରାମରେ ବିଜେ ଦଧିବାମନଜୀ ମନ୍ଦିର ପ୍ରାଙ୍ଗଣରେ ଏହା ଅନୁଷ୍ଠିତ ମଧ୍ୟ ହେଉଅଛି। ଏହି ରାସ କାର୍ତ୍ତିକ ମାସ ଦଶମୀଠାରୁ ଆରମ୍ଭ ହୋଇ ମାର୍ଗଶିର ମାସ ଚତୁର୍ଥୀ ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିବ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ମାନସିକ ପୂଜା ଅନୁଷ୍ଠିତ ମଧ୍ୟ ହୋଇଥାଏ। ବହୁ ଦିନ ଧରି ଛୁଆ ପିଲା ହେଉନଥିବା ମାଆମାନେ ମାନସିକ କରି ମାନସିକ ପ୍ରସାଦ ସେବନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ମଧ୍ୟ ଆସିଥାନ୍ତି। ମାନସିକ ଧରିମାନେ ମାନସିକ ପୂରଣ ହେବା ପରେ ସେ ପୁଣି ଠାକୁର ପାଖକୁ ଆସି ଠାକୁରଙ୍କ ଆଶୀର୍ବାଦ ମଧ୍ୟ ଗ୍ରହଣ କରନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ବଂଶୀଧର ଭଞ୍ଜଙ୍କ ସହ ଜିଲ୍ଲା ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।